ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିନିଅନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ସମସ୍ତଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହୋଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଡିଷ୍ଟ୍ରିକ୍ଟ project office, ସମଗ୍ର ଶିକ୍ଷା ନବରଙ୍ଗପୁରରୁ ଆସିଛି ଚିଠି। 11/11/22 ରହିଛି ଏବଂ 3339 ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି regarding conduct of mid-term assessment of class triple I to IX। ତୃତୀୟରୁ ନବମ ପର୍ଯ୍ୟନ୍ତ ମିଡ୍ ଟର୍ମ ପରୀକ୍ଷା ବାବଦରେ ଚିଠି ରହିଛି। ମିଡ୍ ଟର୍ମ ଆସେସମେଣ୍ଟ ରହିଛି 17/11 19/11 ମଧ୍ୟରେ ହେବ ଏବଂ all of HMR concerned block to conduct the mid term assessment for LRP program without fail and submit the report to the undersigned. For the question and answer sheet of midterm has already been printed and Subhadra Charitable Trust will supply. ତ ଦେଖନ୍ତୁ, ମିଡ୍ ଟର୍ମରେ ନିଜେ ଆମେ ଯେଉଁ ପରୀକ୍ଷା କରିବା କଥା, ତ ସେ ବାବଦରେ ବର୍ତ୍ତମାନ ଆସିଛି, ଅପଡ଼େଟ୍ ଆସିଛି। ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ସପ୍ଲାଏ କରିବେ answer cum question cum answer sheet at block point, so you are requested to coordinate for smooth distribution of the same up to school level. ତ ସବୁ ଡିଷ୍ଟ୍ରିବ୍ୟୁସନ୍ ଯେମିତି ସ୍ମୁଥଲି ହୁଏ ସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ, ସେଥିପାଇଁ କୁହାଯାଇଛି। 17/11 ରହିଛି କ୍ଲାସ୍ 3 ପାଇଁ ଓଡ଼ିଆ, କ୍ଲାସ୍ 4ରୁ 9 ପର୍ଯ୍ୟନ୍ତ ରହିଛି ଇଂଲିଶ। 18/11 ରହିଛି କ୍ଲାସ୍ 3 ଟୁ IX mathematics ଏବଂ ଏପଟେ ରହିଛି 19/11 ରହିଛି କ୍ଲାସ୍ 3 ଟୁ V EVS ଏବଂ ଏପଟେ ରହିଛି କ୍ଲାସ୍ VI to IX science। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ମନରେ ଦ୍ୱନ୍ଦ୍ୱ ଥିଲା ସବୁ ଶିକ୍ଷକମାନଙ୍କର, ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ। ଏପଟେ ରୁଟିନ୍ ଗୋଟେ ପଟେ ଦିଆଯାଇଥିଲା, ଯେଉଁ ଡେଟ୍ ଦିଆଯାଇଥିଲା ସେ ଡେଟ୍ରେ ବି ହେଇପାରିଲା ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପାଣ୍ଡିଆନ କଲେ ଟ୍ୱିଟ୍। ତ ତାଙ୍କର ସୋସିଆଲ ମିଡ଼ିଆରେ ସେ ଟ୍ୱିଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 7544 40 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଯାହାକି 4848ଟି ସରକାରୀ ହାଇସ୍କୁଲରେ ସବୁ ପଦବୀ ପୂରଣ ହେବ। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲମାନଙ୍କରେ ବିଭିନ୍ନ ବିଷୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର 7540 ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଅନୁରୋଧ କରାଯାଇଛି। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ। ଟିଜିଟି କଳା, ଟିଜିଟି PCM ଏବଂ PCM CBZ, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ ଏବଂ ତେଲୁଗୁ ଓ ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ତ ଇଏ ରିଗାର୍ଡ଼ିଂ ମଧ୍ୟ କିଛି ଚିଠି ମଧ୍ୟ ଏବେ ଭାଇରାଲ ହେଉଛି ଏବଂ OSST ମାଧ୍ୟମ ମଧ୍ୟ ଭାଇରାଲ ହେଉଛି। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ପଛର ସତ କ'ଣ ରହିଛି ଦେଖେଇବୁ ଆପଣଙ୍କୁ। ତ ଦେଖନ୍ତୁ, ଏଇ ଚିଠିଟି ଭାଇରାଲ ହେଉଛି 11/11/22 ବୋଲି କହିକି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର 46,215 recruitment for government secondary school ଟିଚରମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। Appointed shall be eligible guide by Odisha Group B Repeal Special Provision Rules 2022 notified by GA and PG ଡିପାର୍ଟମେଣ୍ଟର। ତ ସେଠି ଦେଖନ୍ତୁ, how to apply, ସେଇଠି କେବଳ ସେ କରିଦେଇଛନ୍ତି କ'ଣ ନା http://sscossc.gov.in। ତ ନିଶ୍ଚିତ ଭାବେ ଆପଣ କହି ରଖିବୁ, ଏଠି 20 22/11ରୁ ଏବଂ 10/12 ପର୍ଯ୍ୟନ୍ତ, ଏଠି ସେକେଣ୍ଡ ୱିକ୍ ଜାନୁଆରୀ ରହିଛି। ତ ଏମିତି ନୋଟିଫିକେସନ୍ ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସେ OSSC କାଢ଼ିବ ଡାଇରେକ୍ଟ। ଏଠି ଆଉ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କାଢ଼ିପାରିବେନି। ସେଟା ଡାଇରେକ୍ଟ OSSC କାଢ଼ିବେ ଏବଂ OSSC ସେ ପରୀକ୍ଷା କଣ୍ଡକ୍ଟ କରିବେ। ତେଣୁ ଯେମିତି OSSCରେ ପ୍ରୋସେସ୍ ରହିଛି, ତ ସେଇ ପ୍ରୋସେସ୍ରେ ହିଁ ହେବ। ତ ନିଶ୍ଚିତ ଭାବେ ଏଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହୋଇନାହିଁ, ଯାହାକି ସନ୍ଦେହ ଘରକୁ ଆସୁଛି, ଏହା ଭାଇରାଲ କି ଭାଇରାଲ ଡକୁମେଣ୍ଟ is true କି ଫଲ୍ସ। ତ ସେମିତି ମଧ୍ୟ OSSTର ନୋଟିଫିକେସନ୍ ଆସିଯାଇଛି ଅବିକଳ। ତ ସେହା ମଧ୍ୟ ଆଜି ସୁଦ୍ଧା କୌଣସି ପେପର କିମ୍ବା ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇନାହିଁ, ତାହା ମଧ୍ୟ ସନ୍ଦେହ ଘରେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାର ରୂପାନ୍ତରଣର ଆଉ ଏକ ଅଧ୍ୟାୟ, ନିଯୁକ୍ତି ପାଇବେ ଆଉ 7540 ଶିକ୍ଷକ। ତ ନିଶ୍ଚିତ ଭାବେ କହି ରଖିବୁ ଆମେ, ନିଯୁକ୍ତିରେ ସ୍ୱଚ୍ଛତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂରଣ ହେବ ଖାଲିଥିବା 4848 ହାଇସ୍କୁଲ ଶିକ୍ଷକ ପଦ। 2 ବର୍ଷରେ ପୂରଣ ହେଲାଣି 13,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଅପଡେଟ୍ ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 28602, ଡେଟ୍ ରହିଛି 11/11/22। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Vacancy position of assistant teacher and SMs HMs for implementation of online transfer. Online transfer ପାଇଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି। ତ 15/10/22ରେ ମଧ୍ୟ ଏଠି ପାଇଁ ଗୋଟେ ଲେଟର୍ ହେଇଥିଲା। In inviting reference to the above subject and several messages in DSE DEO WA group, WhatsApp ଗ୍ରୁପ୍ରେ ଯେଉଁଟା ରହିଛି, I am to request you to furnish the vacancy position of post wise assistant teacher and HMs, senior SES only, as on date of the following format in respect of government high school all types, latest by 15/11/22। ତ 15/11/22 ମଧ୍ୟରେ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। The information shall be submitted in both Excel and PDF to email ID section5@gmail.com। ସେଇ ଇମେଲକୁ ଦିଆଯିବ। It must not sent to any other email ID. No hard copy is required. In this connection, a virtual meeting in Zoom will be taken by the director on 14/11/2022। 14/11/2022 ସୁଦ୍ଧା ଗୋଟେ ଜୁମ୍ ମିଟିଂ ହେବ। The time and link will be shared with you in WhatsApp group in time. In the meeting, the pending work of aided high school vacancy position will also be discussed. ତ ଏଠି ଆଡେଡ଼ ହାଇସ୍କୁଲ ମାନଙ୍କରେ ଯେଉଁ ରହିଛି ଭ୍ୟାକେନ୍ସି ପୋଜିସନ୍, ସେଇ ବାବଦରେ ମଧ୍ୟ ଡିସ୍କସନ୍ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ତା ଆଗରେ ଦେଖନ୍ତୁ ରହିଛି serial number, name of the district, name of the school, UDISE code, HM senior SES vacancy କେତେ ରହିଛି, PCM S senior ରହିଛି ଯେଉଁଟାକି SS VSC, ଏପଟେ CBZ ମଧ୍ୟ ସେମିତି ରହିଛି ଏବଂ TG ଆର୍ଟ୍ସରେ ମଧ୍ୟ ହିନ୍ଦୀ, ସାଂସ୍କ୍ରିଟ, PET ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସାଙ୍କସନ୍ ଷ୍ଟ୍ରେଙ୍ଗଥ SS ରହିଛି, ଭ୍ୟାକେନ୍ସି ପୋଜିସନ୍ VSC। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। पुरानी पेंशन बहाली को 2024 में बड़ा चुनावी मुद्दा बनाएगी कांग्रेस। रूठे मतदाताओं को सामने में मनाने में कसर बाकी नहीं रखने का किया था ऐलान। ତ ନିଶ୍ଚିତ ଦେଖନ୍ତୁ, କଂଗ୍ରେସର ବଡ଼ ମୁଦ୍ଦା ହେବ ଏଇଟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କଟକରୁ ରହିଛି ଚିଠି 15728 ଏବଂ 11/11/22 to the district education officer, headmaster, headmistress, ସବୁ ପ୍ରକାର ସ୍କୁଲକୁ ରହିଛି ଚିଠି ଏବଂ ଆଡେଡ଼ ହାଇସ୍କୁଲ ମଧ୍ୟ ଚିଠି ରହିଛି। Submission of information of initial appointee employees for regularization of their service, regular service କରିବା ପାଇଁ ରହିଛି ଚିଠିଟି। ତ ଦେଖନ୍ତୁ, with reference to the notification on the caption subject, it is to inform you that the initial appointee and other contractual employees covered under contractual engagement rules 2013 will be regularized in service. ତ ସେମାନଙ୍କର ଚାକିରିକୁ ରେଗୁଲାରାଇଜ୍ କରାଯିବ। ଗ୍ରୁପ୍ ସି, ଗ୍ରୁପ୍ ଡି, ଯେକୌଣସି ଫର୍ମାଟ୍ ଯେଉଁ ଗ୍ରୁପ୍ର ଥିବ ମଧ୍ୟ। ତ ସେଥିପାଇଁ କୁହାଯାଇଛି group C initial appoint contractual ଯେଉଁ ଆପଣମାନଙ୍କ ସ୍କୁଲରେ ଅଛି, ପ୍ରଫର୍ମା 20 ନଭେମ୍ବର ମଧ୍ୟରେ କମ୍ପ୍ଲିଟ୍ କରିକି ଦେବା ପାଇଁ କୁହାଯାଇଛି। ଏଠି ଦିଆଯାଇଛି copy of all certificate, copy caste certificate, PS certificate, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବ ଆପ୍ଲିକାଣ୍ଟଙ୍କ ଦ୍ୱାରା ଆଉ କାଉଣ୍ଟର ସାଇନ୍ ହେଇଥିବ ହେଡ଼ମାଷ୍ଟରଙ୍କ ଦ୍ୱାରା। Affidavit regarding the pending of the cases, vigilance cases, DP cases ଯଦି କୌଣସି ଥାଏ, ସେଠି ଆଫିଡେଭିଟ୍ ଦେବେ। Copy of first engagement order, copy of joining report, NOC for acquiring higher qualification. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହୋମ୍ ଇଲେକ୍ସନ୍ ଡିପାର୍ଟମେଣ୍ଟ ରହିଛି 8127 26 6 ନଭେମ୍ବର 2022 ସୁଶୀଲ କୁମାର ଲୋହାନୀଙ୍କ ପାଖରୁ DO ଏବଂ କଲେକ୍ଟରଙ୍କୁ ରହିଛି ଏଠି, all ERO cum sub collector, special summary revision of photo electoral roll. Photo electoral ରୋଲ୍ର revision ହେବ 1/1/2023କୁ କ୍ୱାଲିଫାଇଂ ଡେଟ୍ ରଖିକି। ତେଣୁ 12, 13 ନଭେମ୍ବର, 26, 27 ନଭେମ୍ବରରେ ତ ସେମାନେ କ'ଣ କରିବେ? ଅନ୍ ସ୍ପେଶିଆଲ କ୍ୟାମ୍ପେନ୍ ଡେଜ୍ ରହିବ ଏବଂ ସେମାନେ ବୁଥରେ 10ଟାରୁ 5ଟା ପର୍ଯ୍ୟନ୍ତ ଆଭେଲେବଲ୍ ହେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। In this, therefore requested to issue suitable instruction to the field functionaries right up to booth level officer to observe special campaign days on 12th, 13th November and 26th, 27th November 2022। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏନ୍ପିଏସ୍ରେ ଜମା ହୋଇଥିବା ଅର୍ଥ ଉପରେ ଅର୍ଥମନ୍ତ୍ରୀଙ୍କ ବଡ଼ ବୟାନ। ଜାଣନ୍ତୁ ଓପିଏସ୍ ସମ୍ବନ୍ଧରେ କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ରେ ଜମା କରୁଥିବା ବ୍ୟକ୍ତିଙ୍କର ଅଟେ ଏବଂ ଆଇନ ଅନୁଯାୟୀ ରାଜ୍ୟ ସରକାର ଏହାକୁ ନେଇପାରିବେ ନାହିଁ। ଅର୍ଥମନ୍ତ୍ରୀ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ଚାଲୁ ଉପରେ କରାଯାଇଥିବା ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ କେନ୍ଦ୍ର ସରକାର ଏନ୍ପିଏସ୍ରେ ଜମା କରିଥିବା ଅର୍ଥକୁ ଫେରାଇ ନେଇପାରିବେ ନାହିଁ, କାରଣ ଆଇନ ଅନୁଯାୟୀ ଏହା କର୍ମଚାରୀଙ୍କର ଅଟେ। ରାଜସ୍ଥାନ, ଛତିଶଗଡ଼ ସରକାର କେନ୍ଦ୍ରକୁ ଟଙ୍କା ଫେରାଇବା ପାଇଁ କହୁଛନ୍ତି, ଯାହା ଅନୁଯାୟୀ ହୋଇପାରିବ ନାହିଁ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୁରୁବାର ଦିନ ରାଜଧାନୀ ସିମଲାରେ ଅର୍ଥମନ୍ତ୍ରୀ ପହଞ୍ଚି ସେଠାରେ କହିଛନ୍ତି ଯେ ଏନ୍ପିଏସ୍ କର୍ମଚାରୀଙ୍କ ବେତନରୁ କଟାଯାଇଥିବା ଅର୍ଥ ରାଜ୍ୟ ସରକାରଙ୍କର ନୁହେଁ, ବରଂ କର୍ମଚାରୀଙ୍କ ପ୍ରତ୍ୟକ୍ଷ ଅଧିକାର। କେନ୍ଦ୍ର ସରକାର ଏହି ଅର୍ଥ ରାଜ୍ୟ ସରକାରଙ୍କୁ ଦେଇପାରିବେ ନାହିଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି ଯେ ଏନ୍ପିଏସ୍ ଅଧୀନରେ ପଞ୍ଜୀକୃତ ଥିବା 17,000 କୋଟି ଟଙ୍କା ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ କର୍ପସ୍ ଫେରସ୍ତ କରିବାକୁ କେନ୍ଦ୍ର ମନା କରିଦେଇଛି। ଏନ୍ପିଏସ୍ କର୍ପସ୍ ପେନ୍ସନ୍ ରେଗୁଲେଟର ଦ୍ୱାରା ପରିଚାଳିତ ଏବଂ ବିଭିନ୍ନ ଫଣ୍ଡ ମ୍ୟାନେଜର ଦ୍ୱାରା ପରିଚାଳିତ। ଏଥିସହିତ ରାଜ୍ୟ ସରକାର କର୍ମଚାରୀଙ୍କ ଦ୍ୱାରା ଏନ୍ପିଏସ୍ରୁ ପ୍ରତ୍ୟାହାର କରିବା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। ତ କ'ଣ ରହିଛି ନିୟମ ଦେଖିବା। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ନିୟମ ଅନୁଯାୟୀ ଜଣେ ଗ୍ରାହକ 5 ବର୍ଷ ନାମଲେଖା ପରେ 20% ଏନ୍ପିଏସ୍ କର୍ପସ୍ ପ୍ରତ୍ୟାହାର କରିପାରିବ। ଅବଶିଷ୍ଟ 80% ଏକ ବାର୍ଷିକ ଯୋଜନାରେ ବିନିଯୋଗ ହେବ। ଅବସର ସମୟରେ ଜଣେ ବ୍ୟକ୍ତିଙ୍କ କାର୍ଯ୍ୟବର୍ଷର ଅବଦାନରୁ ଜମା ହୋଇଥିବା ଅର୍ଥର 60% ଅବସର ସମୟରେ ପ୍ରତ୍ୟାହାର କରିବାକୁ ଅନୁମତି ଦିଆଯାଏ। ଅବଶିଷ୍ଟ 40% ମାସିକ ପେନ୍ସନ୍ ଉତ୍ପାଦନ ପାଇଁ ବାର୍ଷିକ ବିନିଯୋଗ କରାଯାଏ। ତାପରେ ଓସେପା ତରଫରୁ 9/11 ଆସିଯାଇଛି ଚିଠି 14,314 ଏବଂ ନଳିନୀ କୁମାରୀ ସାହୁଙ୍କ ପାଖରୁ ରହିଛି ଚିଠି। ଏପଟେ ରହିଛି ଅଲ୍ ଡିଓଙ୍କୁ, ଅଲ୍ ଡିପିସିଙ୍କୁ ରହିଛି ଚିଠି, କଣ୍ଡକ୍ଟ ଅଫ୍ ଷ୍ଟେଟ୍ ଲେଭେଲ୍ କଳା ଉତ୍ସବ। ତ ଦେଖନ୍ତୁ, ଏପଟେ ରହିଛି, the participant selected in the 10 events of Kala Utsav at the zonal level, that is at the rate 20 participant per zone, will perform for state level Kala Utsav 2022 in convergence with Survey 2022। ତ ଦେଖନ୍ତୁ, କଳା ଉତ୍ସବରେ ସେମାନେ ଭାଗ ନେବେ। ଆଉ the timeline of state level Kala Utsav is given below. 14/11ରୁ ଆରମ୍ଭ ହେବ ଭୋକାଲ ମ୍ୟୁଜିକ୍ ଆଉ ଭୋକାଲ ମ୍ୟୁଜିକ୍ ଫୋକ୍ ଏବଂ ଭୋକାଲ ମ୍ୟୁଜିକ୍ କ୍ଲାସିକ୍। ତ 14/11 ରହିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ପର୍କସିଭ୍ ଏବଂ ଏପଟେ ରହିଛି ମେଲୋଡ଼ିକ୍। ତ ଏପଟେ 14/11 ରହିଛି second art and third art, 3D art, 2D 3D art ରହିଛି। ଡ୍ୟାନ୍ସରେ ରହିଛି କ୍ଲାସିକାଲ 15/11ରେ। ତ ଏହା 14/11ରୁ 15/11 ପର୍ଯ୍ୟନ୍ତ ଚାଲୁ ରହିବ। ତ participant of vocal music, both classical and folk, instrumental music, 2D art and 3D art, toys game and should reach the state venue 13/11। ସମସ୍ତେ 13/11 ଇଭିନିଂ ସୁଦ୍ଧା ପହଞ୍ଚିବେ। The participant of dance and solo acting should each reach the state venue 14/11/22। 14/11/22 ମଧ୍ୟରେ ପହଞ୍ଚିବା ଦରକାର। The participant of vocal music and instrumental music to leave the venue by 15/11। ସମସ୍ତେ 15/11 ମର୍ଣ୍ଣିଂରେ ପଳେଇବେ ଏ ମ୍ୟୁଜିକ୍ର participant. The participant of dance solo ସେମାନେ ରହିବେ। ଭିଜୁଆଲ୍ ଆର୍ଟସ୍ ରହିଛି, ଗେମ୍ସ ରହିଛି, ସେମାନେ 16/11/22ରେ ଲିଭ୍ କରିବେ। ତ ନିଶ୍ଚିତ କହିପାରିବୁ, the participant to report the at venue for accommodation at unit 6, Government Boys High School, Bhubaneswar for boys and unit 6, Government Girls High School for girls. ତ ଦୁଇ ଜାଗା ହେଇଛି ଭେନ୍ୟୁ ରହିବା ପାଇଁ। The textual summary of not more than 100 days, 100 words, computer typed in Word document format in English of each event of each participant is to be submitted to the state project office by 11/11/22. The soft copy ମଧ୍ୟ ଏଟାକୁ ପଠାଯିବ। ତ ନିଶ୍ଚିତ ଭାବେ T of the participant for state level Kala Utsav will be borne by the respective district declared as zone by this office letter number. ତ ସେମାନଙ୍କୁ TA DA ମଧ୍ୟ ଦିଆଯିବ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଏପଟେ ଜେଟିମାନଙ୍କୁ ନେଇ ଆସିଛି ଗୋଟେ ସୂଚନା। ଶିବଶଙ୍କର ପଣ୍ଡା, ସମସ୍ତଙ୍କୁ ନମସ୍କାର। ଅଦ୍ୟ 7/11/22 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଓ ଉପଦେଷ୍ଟା ଓ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ନେତୃବୃନ୍ଦ ମାନ୍ୟବର ପ୍ରମୁଖ ସଚିବ, ଯିଏକି 7/11 ଯାଇଥିଲେ ସଚିବଙ୍କୁ ଭେଟିବା ପାଇଁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସାକ୍ଷାତ କରି ଆମ ଦାବି ଜଣାଇଥିଲେ। ସେ ଆମ ଅସୁବିଧା ସମ୍ପର୍କରେ ଅବଗତ ଥିବା କହିଥିଲେ। ମାନ୍ୟବର ମୁଖ୍ୟ ଶାସନ ସଚିବ ଏ ସହିତ ଏହି ବିଷୟ ଆଲୋଚନା କରି କହିଛନ୍ତି, ଯେହେତୁ ପୂର୍ବରୁ ଆମର ମୁଖ୍ୟ ଶାସନ ସଚିବ ଏବଂ ସଚିବଙ୍କ ସହିତ ଆଲୋଚନା ସରିଛି, ତେଣୁ ପତ୍ରଟି ଶୀଘ୍ର ଘୋଷଣା ପାଇଁ ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା ପାଇଁ ରାଜ୍ୟ ସଂଘର ସଂଯୋଜକ ରଶ୍ମି ସାର୍ଙ୍କ ସମେତ ଅନେକ ନେତୃବୃନ୍ଦ ଭୁବନେଶ୍ୱରରେ ରହି ପ୍ରଚେଷ୍ଟା ଜାରି ରଖିବା ସହିତ ଜିଲ୍ଲାମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯେତେ ଶୀଘ୍ର ଭେଟିବା ପାଇଁ ତାରିଖ ମିଳିବ, ସମସ୍ତଙ୍କୁ ଜଣାଇ ଦିଆଯିବ। ଓଜେଟା ଭୁବନେଶ୍ୱରରେ ରହିଛି ନିର୍ଦ୍ଦେଶ। ବବି ଦାସଙ୍କ ସହିତ ରହିଛି ଏହି ମେମୋରାଣ୍ଡମ୍ ଦେବାର ଦୃଶ୍ୟ। ପୁଣି ଥରେ ରହିଛି, ସମସ୍ତଙ୍କୁ ନମସ୍କାର। ଗତକାଲି ବାସଭବନରେ ମିଶି ହୋଇନଥିଲା। ସଂଘର ପ୍ରଚେଷ୍ଟା ଫଳରେ ଅଦ୍ୟ ତା 10/11/22ରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବରଗଡ଼ ଜିଲ୍ଲାରେ ସଂଘର ଉପଦେଷ୍ଟା ଶ୍ରୀକାନ୍ତ ବାରିକ, କାର୍ଯ୍ୟକାରୀ ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ଜିଲ୍ଲା କର୍ମକର୍ତ୍ତା ଜେଟିଙ୍କ ଦାବି ଉପରେ ଅବଗତ ଅଛନ୍ତି ବୋଲି କହିଲେ ଏବଂ ସାକ୍ଷାତ କରିଥିବା ବେଳେ କହିଲେ, ଜେଟିଙ୍କ ଦାବି ଉପରେ ଆମେ ଅବଗତ ଅଛୁ, ସେ ତାଙ୍କ ତରଫରୁ ସଂଘକୁ ସୂଚନା ଦେବେ ବୋଲି କହିଛନ୍ତି।
ଇଏ ରହିଛି ଆଦିତ୍ୟ ନାରାୟଣ ସ୍ୱାଇଁଙ୍କର ତାଙ୍କ ସୂଚନା। ଆମ ବୈଠକ ପାଇଁ ସମସ୍ତଙ୍କ ସହ ଆଲୋଚନା କରୁଛୁ। ସଂଘ ତରଫରୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଉଛି ମିଶିବାକୁ। ତାଙ୍କର କାର୍ଯ୍ୟ ବ୍ୟସ୍ତତା କାରଣରୁ ମିଶି ହୋଇପାରୁନି। ତେଣୁ ଡିଜିଟାଲ ମାଧ୍ୟମରେ ପୁଣି 10,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି କୌଣସି ନକାରାତ୍ମକ ମେସେଜ ନ ଦେଇ ଅନୁରୋଧ ବାର୍ତ୍ତା ଯଦି ଦେଇପାରିବା ଭଲ ହେବ। ଯଦି କେହି ନେଗେଟିଭ୍ ଲେଖିବା, ତାହେଲେ ଆମେ ହିଁ ଅସୁବିଧାରେ ପଡ଼ିବା। ଆମ ପାଇଁ ସମସ୍ତେ ପଜିଟିଭ୍ ଅଛନ୍ତି। ତେଣୁ ଆମକୁ କୌଶଳ ମାଧ୍ୟମରେ ଆମର ଲକ୍ଷ୍ୟ ଶୀଘ୍ର ହାସଲ କରିବା ପାଇଁ ସଂଘର ପଦକ୍ଷେପକୁ ଅନୁସରଣ କରି କାର୍ଯ୍ୟରେ ପରିଣତ କରିବା। ସମସ୍ତ ଓସେପା ସହ ଏବେ ଯୋଗାଯୋଗ କଲି ସମସ୍ତଙ୍କୁ। ଆଲଟମେଣ୍ଟ ଫାଇଲ୍ ଏଫ୍ଓ ପାଖରେ କାଲିଠାରୁ ଆଜି ବି ଅଛି, ଆଜି ବି ସାଇନ୍ ହୋଇନାହିଁ, ଆସନ୍ତାକାଲି କରିଦେବେ କହିଛନ୍ତି। ନଚେତ୍ ସୋମବାର ଆଦିତ୍ୟ ନାରାୟଣ ମହାସ୍ୱାଇଁ, ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ ଓଜେଡା ଭୁବନେଶ୍ୱରଙ୍କର ରହିଛି ସୂଚନା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।